ବିକ୍ରମ ବେତାଳ ରାନୀ ତୋ ପାଖକୁ ଘୁରି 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 ନ ଆସିବ, ମୁଁ ଓକିଲାତି ଛାଡ଼ିଦେବି ରାନୀ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଇ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ଆଉ ବୁଝିଲେ ସାଙ୍ଗମାନେ, ଆମେ ଖୋଜି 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 ଏମିତି ଜଣେ ଭାଇଙ୍କୁ ପାଇଛୁ ଯେ କି ସିଓର ଦେଇକି କହୁଛନ୍ତି ରାନୀ ବିକ୍ରମ ଏକାଠି ହେବେ। ଆମେ ବା ଆଉ କ'ଣ କହିବୁ? ଯାହା ଶୁଣିଲୁ ଆମେ ଟିକେ ଶୁଣିଲୁ, ଆପଣମାନଙ୍କୁ ଟିକେ ଜଣେଇଲୁ। ଆଉ ଚାଲୁନାହାନ୍ତି, ଶୁଣିବେ କ'ଣ କହୁଛନ୍ତି ସେ ଭାଇ।
ବିକ୍ରମ ବେତାଳ ରାନୀ ତୋ ପାଖକୁ ଘୁରି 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 ନ ଆସିବ, ମୁଁ ଓକିଲାତି ଛାଡ଼ିଦେବି।
କ'ଣ କହିଲ, କ'ଣ କହିଲ ଭାଇ? ବିକ୍ରମ ବେତାଳ? ଆଉ ବେତାଳ ନା ସେ ଭୂତ? ଆ ନାଇଁ ମୋ ସାଙ୍ଗମାନେ, ଆମେ ବୋଧେ ଭୁଲ ଶୁଣିଦେଲେ। ଆଉ ଚାଲୁନାହାନ୍ତି, ଆଉ ଥରେ ଶୁଣିବା।
ବିକ୍ରମ ବେତାଳ ରାନୀ ତୋ ପାଖକୁ ଘୁରି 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 ନ ଆସିବ, ମୁଁ ଓକିଲାତି ଛାଡ଼ିଦେବି।
ଆଉ ବୁଝିଲ ସାଙ୍ଗମାନେ, ଆ ରାଣୀ ଦିଦିଙ୍କ ଧୋକା ଖାଇବାକୁ ନେଇ ଭାଇ ଆମର ଏତେ ଇମୋସନାଲ ହେଇଯାଇଛନ୍ତି ଯେ ସେ ଠିକରେ ତାଙ୍କର ମନେ ପଡୁନି ସେ ବିକ୍ରମ କି ବେତାଳ। ସେଥିପାଇଁ ଯାହା ମନେ ପଡୁଛି ତାହା କହିଦେଉଛନ୍ତି। ଆ ନାଇଁ ମୋ ଭାଇ, ସେ କଥା ଛାଡ଼, ଆ ତମେ ଆଗ ତମ ପରିଚୟଟା ଦିଅ।
ରିଲେଟେଡ୍ ଆଡଭୋକେଟ୍ ହିସାବରେ ପଚାରିବେ।
ଆଉ ବୁଝିଲ ସାଙ୍ଗମାନେ, ଆଉ ତମେ ଯେମିତି ଭାବୁଛ ଭାଇ ଆମର ସେମିତି ନୁହଁ। ଭାଇ ଆମର ଆଡଭୋକେଟ, ଟିକେ ଦେଖି ଚାହିଁ କଥା ହବ। ଆଉ ବୁଝିଲ ତ?
ମୁଁ ଏଠି କହିବି ଭୁଲ କାହାର ବି ନୁହେଁ, ନା ତାର ଭୁଲ ନା ରାନୀ ପଣ୍ଡାର ଭୁଲ।
ए रहा नहीं जाता तड़प।
ଆଉ ବୁଝିଲ ଭାଇ, ଆମେ ଜନ୍ମରୁ ଜାଣି ଆସିଛୁ ଗୋଟେ ହାତରେ କେବେ ତାଳି ବାଜେନି। ଆଉ ଯଦି ଭୁଲ ନାହିଁ, ଆଉ ତାହେଲେ ଏତେ ସବୁ ହଉଛି କ'ଣ ପାଇଁ?
ही ऐसी है ना। नहीं नहीं, it's okay, it's okay.
ଯିଏ ଯାହାକୁ ପ୍ରେମ କରେ, ଯିଏ ଯାହାକୁ ପ୍ରେମ କରେ, ମାନେ ପ୍ରକୃତ ପ୍ରେମ ଯୋଉଟା କୁହାଯାଏ ଟ୍ରୁ ଲଭ୍, ସେ ତାକୁ ପାଇପାରେନି।
ଆଉ ବୁଝିଲ ଭାଇ, ସମସ୍ତେ ସେ କଥା ଜାଣିଛନ୍ତି, ଯିଏ ଯାହାକୁ ପ୍ରକୃତ ଭଲ ପାଏ ତାକୁ ଟ୍ରୁ ଲଭ୍ କୁହାଯାଏ। ଆମକୁ ସେ କଥା ନ କହି ଆମକୁ ଫାଷ୍ଟ କୁହ କେମିତି ବିକ୍ରମ ରାନୀ ପଣ୍ଡା ଏକାଠି ହେବେ।
ऐसे में बड़ा सख्त लौंडा हूँ।
ଛାଡ଼ିଦେବି। ରାନୀ ଜଣେ ଭଲ ପ୍ରେମିକା ବୋଲି।
ଆଉ ବୁଝିଲ, ରାନୀ ଜଣେ ଭଲ ପ୍ରେମିକ, ଭଲ ବନ୍ଧୁ, ଭଲ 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 ବୋଲି ସମସ୍ତେ ଜାଣିନ୍ତି ଭଲ।
ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାଁଟା ଲିପିବଦ୍ଧ ହେଇକି ରହିବ।
ବୁଝିଲ ଭାଇ, ଆଉ ଯୋଉ ଟପିକଟା କହିବା କଥା ସେ କଥା କହିବାର ନାହିଁ, ଆଉ ତମେ ଗଲା ଚଲେଇଛ ଏସବୁ। ବୋଧେ ମତେ ଲାଗୁଛି ତମକୁ କିଛି ଜଣା ନାହିଁ।
ମାନେ ଲୁଚିକି ଆଖି ବୁଜିକି ନୁହେଁ, ଆଖି ଖୋଲିକି ସେ କହୁଛି ମୁଁ ଯଦି ହେବି ରାନୀ ପଣ୍ଡା ହବ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଉ ବୁଝିଲ ସାଙ୍ଗମାନେ, ଆଉ ମୁଁ ଶୁଣିଥିଲି ଲୋକମାନେ ଶୋଇଲା ପରେ ଆଖି ବୁଜିକି ସ୍ୱପ୍ନ ଦେଖନ୍ତି। ଆଉ ଭାଇ କ'ଣ କହୁଛନ୍ତି କିଏ ଜଣେ ଆଖି ଖୋଲିକି ସ୍ୱପ୍ନ ଦେଖୁଛି?
लेकिन यार, यहाँ में।